କାହା ହାତେ ଫୁଲ ହାର, କାହା ହାତରେ ଦାନ।
କାହା ଦେହେ ଶୁଭ୍ର, କା ଦେହେ ପୀତ ବସନ।
ଆହା, ଭାଇର ଗାଲରେ ଦେଖ ବଢି ଅଛି ଦାଢି।
କି କରିବା ନନା କହ, ଚାଲ ଯିବା ଛାଡି।
ଆହା, ଦାନ୍ତ ପୁଣି ଭାଇଟିର ପରିକା କୁରାଢି।
ଆହା, କି କରିବା କହ ନନା, ବୋବାଏ ବିରାଡି।
ଆହା, କୋଦାଳ ପରିକା ଦାନ୍ତ ଆଗରେ ଝୁଲୁଛି।
ନନା, କିଛି ଦାନ ଏଠି ମିଳିବ ଭାବିଛି।
ଆହା, ହଉ ହଉ।
ଦିଅ ମା, ଦିଅ। ମହାପ୍ରଭୁ ମଣିମା, ସର୍ବ କଲ୍ୟାଣ କର ମୋ ମା ମାନଙ୍କର। ମଣିମା, କୋଟି ପରମାଇ ଦିଅ ମା ମାନଙ୍କୁ ମଣିମା। ଓହୋ ନନା, କେଡ଼େ ସୁନ୍ଦର ଉପଚାର, କେତେ ସ୍ନେହ ମମତା ଦେଖ।
ହଁ, ଅତି ହେଇଛି ନନା, ଗୋଟା କଣ ଜନ୍ତୁ ଆଇଲା।
ଏଇଠି ଲାଉ ଆସିଗଲା।
କିରେ, ଇଏ କି ଜନ୍ତୁ?
ନନା, ପାଣି କଖାରୁ।
ହେଁ? ନା, କିଏ କଣ କଲା ବା?
ନାଇଁ ନନା।
ହେଁ?
ଏ ଧରିତା ନନା, ଧରିତା।
ମୁଦୁଗର ଭଳିଆ ହେଇଛି।
ହେ ଈଶ୍ୱର, ମହାପ୍ରଭୁ ମଣିମା, ନନା, କି ଭଲ ପାଇବା ଦେଖ ଆମ ମା ମାନଙ୍କର।
ଯାହା ହଉ, ମଙ୍ଗଳ ହଉ, ସର୍ବ କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଏଇ ଝିଅ ଆମର ସରବତ ଆଣି।
ହଁ।
ହଉ ହଉ।
ପିଇ ଦିଅ ନନା, ପିଇ ଦିଅ। ଆହା ନନା, ଏୟାକୁ ଶୁଖେଇବା।
ହେଁ?
ଇଏ ଶିଖିବ। ଆ ଭିତରୁ ଶଶୁକୁ କାଢିଆ।
ବାସ୍।
ଆ ଦେହରେ ଡୋର ପକେଇ କାନ୍ଧରେ ଝୁଲେଇବା।
ହଁ, ନାଉଥାଳ।
ହଁ।
ନାଇଁ ମ, ସେଗୁଡ଼ା
ସେ ଭିକ୍ଷାରେ କୋଟିଏ ପୁଣ୍ୟ ନନା।
ନାଇଁ ନାଇଁ।
ଏଇଠି ଜଣେ ଭାଇନା ଅଛନ୍ତି ଏଇ।
ହଁ ଭାଇ ସାହେବ, କଥା ହେଇଯିବା।
ନନା ଆଜ୍ଞା, ଏଇଠି ଓଳିଛି ଦି ନନାଙ୍କର ଓଳିଛି। ଆଜ୍ଞା, ନା କଣ?
ନିରଞ୍ଜନ ଖଟୁଆ।
ନିରଞ୍ଜନ ଖଟୁଆ।
ହଁ।
ନନା, କଣ ପଚାର ମଠୁଆ?
ହଁ। ବୟସ କେତେ?
ବୟସ 62 ଆଉ।
ବୃତ୍ତିରେ କଣ କରନ୍ତି ଆଜ୍ଞା?
ଶିକ୍ଷକତା।
ଚାକିରି ଗଲାଣି?
4 ମାସ ହେଲା, ଅଗଷ୍ଟ ମାସ।
4 ମାସ ହବା।
ପେନସନ?
ପ୍ରଥମେ
ପେନସନ ହେଲାଣି?
ହଁ। ପେନସନ ହଁ, ପାଇଲେ ପେନସନ।
ସବୁ ଲେଖାପଢା?
ପାଇଲେଣି ପେନସନ?
ପ୍ରୋଭିଜନାଲ ପେନସନ ପାଉଛି।
ଆଚ୍ଛା, ଏତିକି ଦିନ ଧରି ପାଠ ପଢେଇଲେ।
ଆଜ୍ଞା।
ବ୍ୟସ୍ତ ଥିଲେ ପିଲାମାନଙ୍କ ସହିତ।
ଆଜ୍ଞା।
କଳାପଟା, ଚକ୍, ସ୍କୁଲ, ତାପରେ ଯେତେବେଳେ କିଛି ନାହିଁ, ସ୍ତ୍ରୀ ମୁହଁ, ଫାଙ୍କା ଗାଁ ଦାଣ୍ଡ, ଏକୁଟିଆ ଖରାବେଳ, କେମିତି ଲାଗୁଛି?
ଏବେ ଟିକେ ଭଲ ଲାଗୁନି ଆଉ।
ଚିଡ଼ଚିଡ଼ା ଲାଗୁଛି?
ମଝିରେ ମଝିରେ ପଳେଇ ଯାଉନା ସ୍କୁଲରେ?
ଚିଡ଼ଚିଡ଼ା ଲାଗେ। କାହିଁ ତ ମୋର ସବୁ ଅନ୍ୟ ଗୁଣ ସବୁ ରହିଛି, ଗୀତ ବୋଲିଆ।
ଆପଣ ଗୀତ ବୋଲନ୍ତି?
ଆଜ୍ଞା।
ଗୋଟେ ଗୀତ ଗାଇଲେ ଦେଖିଆ।
ଗୋଟେ ସର୍ବଶିକ୍ଷା ଅଭିଯାନ ଉପରେ ଗୋଟେ ହେଇଥିଲା ପ୍ରୋଗ୍ରାମ ଆମର।
ସର୍ବଶିକ୍ଷା ଅଭିଯାନ ନନା, ଗୋଟେ ପେନସିଲ ଉପରେ ଗୋଟେ ପୁଅ ପିଲା ଆଉ ଝିଅ ପିଲା ବଇଥିବେ।
ବସିଥିଲେ, ହଁ।
ପେନସିଲ ଉଠୁଥିବ ରକେଟ ଭଳିଆ।
ହଁ ହଁ
ମୁଁ ଥିଲି ଲାଷ୍ଟ CRC ଥିଲି। CRCC। ତେଣୁ ସେଇ ବାବଦରେ ଗୋଟେ ଆମର ସହଯୋଗ ପ୍ରୋଗ୍ରାମ ଗୋଟେ ହେଇଥିଲା। ସେମାନେ ଆମର ସ୍କୁଲର ପରିଚାଳନା କମିଟି ମେମ୍ବର ମାନେ ତଥା ସ୍କୁଲର ଶିକ୍ଷକମାନେ, ଏମାନଙ୍କୁ ନେଇ ଗୋଟେ ମିଟିଂ, ମୋର ଶେଷ ମିଟିଂଟା ହେଇଥିଲା ଜୁଲାଇ ମାସରେ।
ସେଇଥିରେ ଗାଇଥିଲେ ସେ ଗୀତଟି।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ଆମକୁ ଭିଜାଇ ଦେବୁ, ସହଯୋଗ କରିବୁ, ବିଦ୍ୟାଳୟ ଚଳିବୁ, ପାଠ ପଢ଼ା ଦେଖିବୁ, ବଗିଚାରେ ଫୁଲ ଗଛ ଆମେ ତହିଁ ପୋତିବୁ, ବଗିଚାରେ ଫୁଲ ଗଛ ଆମେ ତହିଁ ପୋତିବୁ, ସରବେ ତ ପଢ଼ିବେ, ସରବେ ତ ବଢ଼ିବେ, ସରବେ ତ ପଢ଼ିବେ, ସରବେ ତ ବଢ଼ିବେ, ସର୍ବଶିକ୍ଷା ଅଭିଯାନ ସଫଳ ତ କରିବେ, ସର୍ବଶିକ୍ଷା ଅଭିଯାନ ସଫଳ ତ କରିବେ।
ବଢିଆ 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 ଆଜ୍ଞା। ଆଉ ଘରେ କିଏ କିଏ ଅଛନ୍ତି?
ଘରେ ଝିଅ ଅଛି, ଦି ଜଣ ଝିଅ, ଗୋଟେ ଝିଅ ବିବାହ ହେଇଯାଇଛି। ଆଉ 2ଟା ଝିଅ ଅଛନ୍ତି, ଆଉ ପୁଅ ବିବାହ ହେଇଯାଇଛି।
ସମୁଦି ଘର କୋଉଠି?
ସମୁଦି ଘର ଭଦ୍ରକ।
ସମୁଦିଙ୍କ ନାଁ କଣ?
ଉମାକାନ୍ତ ବେଜ।
ଏଠୁ କେମିତି ପଳେଇଲେ ଏତେ ବାଟ ସମୁଦି ଖୋଜି ଖୋଜି?
ସମୁଦି ପୁଅ ତାର ଭଲ ପାଇକିରି ବିବାହ ହେଲେ ଆଉ।
ହଉ, ଆମ ପିଲାଏ ଯୋଉଠି ମନ ମାନିଲା ସେଇଠି ସୁଖରେ ରୁହନ୍ତୁ।
ସେଇଠି ବାହା ହେଲେ,
ଏଇଠି କଥା ହବା। ସାର୍, ନାଁ କଣ?
ପ୍ରକାଶ ଚନ୍ଦ୍ର ମଲ୍ଲ।
ଦିନକୁ କେଇ ଖଣ୍ଡ ପାନ ଖାଆନ୍ତି?
ଆଉ ବୟସ କେତେ ହେଲାଣି?
43 ବର୍ଷ।
43 ବର୍ଷ। ଚାକିରି ଆଉ କେଇ ବର୍ଷ ଅଛି?
ଆଉ 17 ବର୍ଷ।
ଆଉ 17 ବର୍ଷ ଚାକିରି। କୋଉ ସ୍କୁଲରେ?
ଢିଙ୍କିଆ।
କୋଉ କୋଉ ବିଷୟ ପାଠ ପଢାନ୍ତି?
ଆର୍ଟସ ସବଜେକ୍ଟ, ଇଂରାଜୀ।
ଇଂରାଜୀ, ସାହିତ୍ୟ, ଭୂଗୋଳ, ଇତିହାସ, ଏଇଆ ସବୁ। ଆଚ୍ଛା, ବଢିଆ। ଘରେ ଆଉ କିଏ କିଏ ଅଛନ୍ତି?
ବାପା, ବୋଉ ଆଉ ଦୁଇ ଭାଇ।
ଦି ଭାଇ କଣ କରୁଛନ୍ତି?
ଗୋଟେ ଭାଇ ଯବାନ ଅଛି। ଆଉ ଗୋଟେ ଭାଇ ଆଜ୍ଞା।
ଯବାନ ଭାଇ ତାହେଲେ। ସୈନିକର ଭାଇ, ଗର୍ବର କଥା।
ଆଜ୍ଞା।
ଆଉ?
ଆଉ ଗୋଟେ ଭାଇ ଇଲେକ୍ଟ୍ରିକାଲ ମାନେ ସର୍ଭିସ।
ନନା, ନନା, ଗୋଟେ କଥା ମୁଁ ଜାଣିଛି, ଯେଉଁମାନେ ସବୁ ସାର୍ ଶିକ୍ଷକ, ସେମାନଙ୍କ ଘରଣୀ ମାନେ, ସ୍ତ୍ରୀ ମାନେ ସବୁବେଳେ ସାରଙ୍କ ଉପରୁ ଚିଡ଼ି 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 ଗେଜେ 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 ପାଟି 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 ତୁଣ୍ଡ ସବୁ।
ନନା।
ହଁ, କରନ୍ତି।
ନୂଆ ବୋଉ ତମ ଉପରେ ଚିଡେ ବୋଲି ତମେ ସମସ୍ତଙ୍କୁ କହୁଛ ସ୍ତ୍ରୀ ମାନେ
ଚିଡନ୍ତିନି?
ସତରେ ନୂଆ ବୋଉ ରାଗନ୍ତି?
ଏ ଦେଖ, ହଁ କହିଲେ, ଏ ହଁ କହିଲେ।
ହେ ଆଖି କି
ଏ ଆଖି ଗଲା। ଆଉ
ନୂଆ ବୋଉ ରାଗନ୍ତି?
ନାଇଁ ନାଇଁ।
ରାଗିଲେ କଣ କହନ୍ତି?
ନାଇଁ, ରାଗିବେ କାହିଁକି?
କିଛି କହିବେନି, କିଛି କହୁନଥିବେ।
ବରଂ ଆମକୁ ସହଯୋଗ କରନ୍ତି।
ସହଯୋଗ କରନ୍ତି ତାହେଲେ।
ଆଜ୍ଞା।
ଆଗକୁ ଲକ୍ଷ୍ୟ କଣ ଅଛି?
ଆଗକୁ ସମାଜ ସେବା କରିବା।
ଆଚ୍ଛା।
ହଉ, ସମାଜ ସେବା କରନ୍ତୁ, ଦେଶକୁ ଆଗାନ୍ତୁ।
ଅବସର ସମୟରେ।
ନନା, ଡେରି କରିବେନି। ଏ ସାରଙ୍କୁ ମାନିଲି, ଗୋଟା ବଢିଆ ମାର୍କା ମରା ଗୀତରେ ସର୍ବଶିକ୍ଷା ଅଭିଯାନକୁ ପକେଇ ଦେଇଛନ୍ତି।
ମାନିବାକୁ ପଡିବ।
ହଉ ଆଜ୍ଞା, ଆପଣଙ୍କ ସର୍ବଶିକ୍ଷା ଅଭିଯାନ ସଫଳ ହଉ, ସମସ୍ତେ ପଢନ୍ତୁ, ସମସ୍ତେ ବଢନ୍ତୁ, ସାରା ରାଜ୍ୟବାସୀ ଶିକ୍ଷିତ ହୁଅନ୍ତୁ। ଆମେ ଦି ଚକୁଳିଆ ବି ଏଇ ପ୍ରାର୍ଥନା କରୁଛୁ। ସାର୍, ଏପଟେ ହାତ ଦେଖାନ୍ତୁ।
ଏ ଗୁଆକୁ ସାଇତି ରଖନ୍ତୁ।
ନନାଙ୍କଠୁ ଗୁଆ ନିଅନ୍ତୁ। ଆହା ନନା, ଆସ ଆସ। ଇରେ ହେ ନନା, ଦେଖ ବଡ ଠାକୁର।
ଏ ହେ ହେ।
ହେଇ ବଡ ଠାକୁର ବଳଭଦ୍ର, ଭଉଣୀ ସୁଭଦ୍ରା, ଏପଟେ କୋଟି ଓଡିଆର ମଉଡମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ।
ବା ବା। ଇଏ ମୁରୁଜରେ ପଡିଛି ନନା?
ହଁ ନନା, କେଡେ ସୁନ୍ଦର ମୁରୁଜ କିଏ ପକେଇଛି? ମା, ତମ ନାଁ କଣ?
ମଧୁସ୍ମିତା ଦାସ।
ମଧୁସ୍ମିତା ଦାସ। ନନା, ପଚାରିବ କିସ?
ନାଇଁ, ଝୋଟି ପକେଇଛ ତମେ?
ଆଜ୍ଞା।
ଝୋଟି ପକା କାହାଠୁ ଶିଖିଲ?
ହଁ, ଏମିତି ମୁଁ ନିଜେ କରେ।
ସିଲେଇ ସାରା?
ନା, ସିଲେଇ ଶିଖିନି, ପଢୁଛି ଏବେ।
ଖାଲି ଏଇ ଝୋଟି ପକା ଶିଖିଛ?
ଆଜ୍ଞା।
କୋଉ କ୍ଲାସରେ ପଢୁଛ?
+3 final year.
ଝିଅ ଆମର ଯୁକ୍ତ 3 ଶେଷ ବର୍ଷ ପଢିଲାଇ।
ଆଚ୍ଛା।
ଶାଶୁ ଘରକୁ ଗଲେ ଝିଅ ଏମିତି ପକେଇବ, ଶାଶୁ ବୁଢୀ ଭାରି ଖୁସି ହବ। ନୁହଁ, ଆଗରୁ ସବୁ ଶିଖିଯା ମା।
ଆଜ୍ଞା।
ଆଉ ନନା, କୁନି ଝିଅ ସାଙ୍ଗରେ କଥା ହେଲେ। କୁନି ଝିଅ, ଗୀତ ଗାଇ ଜାଣିଛ?
ନା, ଏମିତି ବି ନୁହେଁ।
ଆଉ କଣ କଣ ଜାଣିଛ?
ଝୋଟି ପକାଏ, ପାଠ ପଢେ।
ଇରେ ନନା, ଗୋଟାଏ ଗାଁକୁ ଯାଇଥିଲି ରାଜନଗର ଆଡକୁ, ଗୋଟେ ଝିଅଟାକୁ ପଚାରିଲି କଣ କଣ ଜାଣିଛ, କହିଲା ମୁଁ ଗାଧାଏ, ଖାଏ, ପିନ୍ଧେ, ସଜ ହୁଏ।
ଏଇ ଜାଣିଛି?
ହଁ।
ହଁ, ଏତିକି ଝିଅ ଜାଣିଛି ଆମର।
ହଉ, ଡେରି କର ନା, ଗୁଆ
ହଉ ହଉ ଝିଅ, ଏ ଗୁଆକୁ ନେ, ସାଇତି ରଖିବୁ। ଶାଶୁ ଘର ଗଲା ବେଳକୁ ଏ ଗୁଆକୁ ସାଙ୍ଗରେ ନେଇକି ଯିବୁ। ସବୁ ଜାଣିବୁ ନା, ଆଉ କିଛି ଜାଣୁନୁ, ଶାଶୁ ଘର କେମିତି ଚଳିବୁ?
ହଁ,
ଶାଶୁ ସବୁ ତଡ଼ିଦବ ସେଠୁ ଘରକୁ।
ଆଚ୍ଛା ମା ଲୋ, ଆଉ କେହି ପ୍ରତିଭା ନାହାନ୍ତି? ଟିକେ ପ୍ରତିଭା ଦେଖେଇବେ?
ହଁ, ମୋ ପିଇସି ଅଛନ୍ତି।
କଣ ନା?
ଅହଲ୍ୟା ବିଶ୍ୱାଳ।
ଓ ଅହଲ୍ୟା ବିଶ୍ୱାଳ, ଇଆଡେ ଆସ।
ଅହଲ୍ୟା ଅପା ଆସ ଇଆଡେ।
ଏଇଠି ଅହଲ୍ୟା ଆଇଲେ, ହଲି ହଲି ଝୁଲି ଝୁଲି
ଆଇଲେ।
ମୋ ଅପା ଭଲ ବାହୁନି ସେ। ଆଜ୍ଞା।
ମାଉସୀ ନା ଅହଲ୍ୟା ଦେବୀ ଝିଅ କହିଲା।
ହଁ।
କଣ କଣ ଜାଣିଛ? ବାହୁନି ଜାଣିଛ? ଆଉ ଟିକେ ବଢିଆ ବାହୁନି ଲୋ ଦେଖିଆ।
କୃଷ୍ଣ ମାୟା କଲେ ଗୋପୀଙ୍କ ପାଇଁ ଲୋ ଖୁଡ଼ି, ଦାଦା ମାୟା କଲେ ମୋହରି ପାଇଁ
ଖୁଡ଼ି। ଲୋ ଖୁଡ଼ି,
ବାପା ମାୟା କଲେ ଜାଣିଲି ନାହିଁ ଲୋ ମୁଁ ତ ଚାଲି ନାହିଁ ପିଣ୍ଡା ଦାଢ଼ରେ ଲୋ ଖୁଡ଼ି, କିପରି ଚାଲିବି ଖଣ୍ଡା ଦାଢ଼ରେ ଲୋ ଖୁଡ଼ି, ଆମ୍ବ କାଠ ଖଣ୍ଡେ ପୂର୍ବରୁ ବଙ୍କା ଲୋ ଖୁଡ଼ି,
ଖୁଡ଼ି, ଖୁଡ଼ି,
ଦାଦି।
ଅଶୋକ ବନରେ ଛାଡ଼ିବେ ଏକା ଲୋ ଖୁଡ଼ି, ଅଶୋକ ବନରେ ଅସୁରୀ ଜାତ ହୋ ଖୁଡ଼ି, କିପରି ବଳିଲା ମୋ ଦାଦା ସତ ହୋ ଖୁଡ଼ି।
ଦାଦି। ତାଳି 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 ତାଳି।
ଏ ନନା, ସବୁଥର ଆମେ ଗୋଟିଏ କଥା ଦେଖିଛେ, ଯେତେବେଳେ କିଏ ବାହୁନନ୍ତି ତାପରେ ଆଖିରେ ହାତ ଦିଅନ୍ତି, ଏ ଝିଅ ଜନ୍ମରେ ଏଇ ଅଭିଜ୍ଞତା ବଡ କଠୋର।
ହଁ, ବଢିଆ ବଢିଆ। କାନ୍ଦି ପକାନ୍ତି। ଆମ ଓଡିଆର ପରମ୍ପରା
ପରମ୍ପରା ବଡ ଜଟିଳ। ହଉ ମା ଲୋ, ହାତରେ ଇଏ ବାହୁନା ଗୁଆ ଖଣ୍ଡେ ଦେଲୁ, ଆଜିଠୁ ତମେ ହେଲ ପ୍ରାର୍ଥନାର ବରେଣ୍ୟ ସଦସ୍ୟା। ନନା, ଗୋଟା ଗୁଆ ବାବଦରେ 20 ଟଙ୍କା ପାଇଲେ। ଆଇଲ ଯିବା, ଚାଲ ଚାଲ ଯିବା ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇରେ ନନା, ଇରେ ଏ ଜାଗା ଛାଡି ଆମେ କୁଆଡେ ଯାଉଥିଲୁ?
ଓ ନନା, ଦାନେ ଦାନେ ପେ ଲିଖା ହେ ଖାନା ବାଲା କା ନାମ।
ହଁ।
ଏ ପୋଡ଼ ପିଠା ଓଲଟା ଦେଖିବ, ତମ ନାଁ ଲେଖା ହେଇଥିବ, ଚରଣ ପଣ୍ଡା, ସାପ ମଧୁସୂଦନପୁର, ଜିଲ୍ଲା ପୁରୀ।
ନାଇଁ।
ହଁ, ଖାଅ ଖାଅ, ଆଗେ ଖାଅ, ପରେ କଥା ହବା।
ଆଧରୁ ଗୋଟେ ଦିଟା ଖାଇଯିବା ନା।
ହଁ, ଖାଅ।
ବାପାଲୋ।
କାଇଁ ପୁରାଟା ଉଠଉନା ନନା? ଆଁ କର ଆ।
ନା ନା, ଖାଇ ହବନି, ଖାଇ ହବନି।
ହଉ ନିଅ ନନା, ଖାଇବାକୁ ଡରିଲଇ? ହଁ।
ନାଇଁ, ଭଲ।
ବଢିଆ ହେଇଛି ନନା। ଓ ନନା, ଭାରି ସୁଆଦିଆ। ବନେଇଛନ୍ତି କୋଉମାନେ? ଏଇ ମା ମାନେ। ଏଇ ମା ସହିତ ଆଗେ କଥା ହବା। ମା ନାଁ କଣ?
ସଂଯୁକ୍ତା ବସ୍ତିଆ।
ଇଏ କି କି ପିଠା ତିଆରି ହେଇଛି କହିଦିଅ।
ଏଣ୍ଡୁରି।
ହଁ।
ପ୍ରେସର ପିଠା।
ଗୋଟେ ପିଠା କୁଆଡେ ତା ନା ପ୍ରେସର ପିଠା ଇଏ ନାଁ ଦେଇଛନ୍ତି। ପ୍ରେସର ପିଠା ଓଡ଼ିଶାରେ କେହି ଶୁଣୁନାହାନ୍ତି।
ନୂଆ ପିଠା।
ଆଜି ମୁଁ ପ୍ରଥମ। ଇଏ ପ୍ରେସର ଭିତରେ ହେଇଛି, ବୁଝିଲ ନନା? ଯେ ହାଣ୍ଡିରେ ହବ ତା ନା ହାଣ୍ଡି ପିଠା।
ଏଇଟା
ଯେ ଥାଳିରେ ହବ ତା ନା ଥାଳି ପିଠା।
ଏଇଟା କି ପିଠା?
ସେଟା ମଣ୍ଡା ପିଠା।
ତା ପାଖଟା?
ତାପରେ ପୋଡ଼ ପିଠା।
ଇଏ ବଜାରରୁ କୋଉ ପିଠା କିଣା ହେଇକି ଆଇଛି? ଇଏ ଦୋ ନମ୍ବରୀ କାମ ନନା, ଇଏ ଜମା କରିନାହାନ୍ତି।
ନା।
ଇଏ ବଜାରରୁ ଆଇଛି। ଏଇଟା ଘି ପିଠା। ଆଚ୍ଛା ମା, ଘରେ କିଏ କିଏ ଅଛନ୍ତି?
ଘରେ ସ୍ୱାମୀ, ମୋ ମା, ବୋହୂ, ପୁଅ ଦି ଜଣ।
ଦେଢଶୁର, ଦିଅର।
ନନା, କି ବୈମାତୃକ ମନୋଭାବ ଏ ମାର ଦେଖିଲ? କଣ ସ୍ୱାମୀ କି ମୋ ସ୍ୱାମୀ କୁହା ହେଲାନି, ସ୍ୱାମୀ ମୋ ମା, ସ୍ୱାମୀ ମୋର ନୁହଁ।
କିଏ ପଚାରେ?
ତାଲିକାରେ ତା ନାଁ ନାହିଁ।
ନା।
ହଉ ମା, ସେ ମାଙ୍କୁ ଟିକେ ଦିଅନ୍ତୁ, କଥା ହବା। ମା ନାଁ କଣ?
ଅଙ୍ଗୁରବାଳା ମହାପାତ୍ର।
ଆପଣ କୋଉ ପିଠା କରିଛନ୍ତି?
ମଣ୍ଡା କାକେରା।
ଆଚ୍ଛା, ସେ ମଣ୍ଡା କାକେରା କେମିତି ତିଆରି ହେଲା?
ଅତି ସହଜ ପିଠାଟାକୁ ଧରିଛ।
ମଣ୍ଡା କାକେରା କେମିତି ତିଆରି ହେଲା?
ଛେନା, ନଡ଼ିଆ, ଗୁଡ଼ ପୁର ଦିଆ ହେଇକି।
ଆଚ୍ଛା।
ପୁର ଖରଡ଼ା ନା ନା, ସୁଜି ପିଠା।
ଅଟାରେ? ଅଟାରେ?
ସୁଜି ପିଠା। ଘରେ କିଏ କିଏ ଅଛନ୍ତି?
ଆମେ ଆଜ୍ଞା 6 ଭାଇ, ବହୁତ ବଡ ଫ୍ୟାମିଲି ଆମର।
ବଡ ଫ୍ୟାମିଲି।
ଚୁଲି ଗୋଟାଇ?
ହଁ,
ଗୋଟାଇ ଚୁଲି।
ପରିବାର ସଂଖ୍ୟା କେତେ?
ଆମର 31 ଜଣ।
ବାବା, ମଜବୁତିଆ ବୋହୁ ଗୋଟା ଦରକାର।
କେତେ ପଟ ରୁଟି ବେଲୁଛ ବେଳୁ?
40।
ମାସକୁ କେଇ ବସ୍ତା ଅଟା ଯାଉଛି ଘରେ?
ବାହାରେ ଅଧା, ଘରେ ଅଧା।
ଆହା ନନା, ତମ ନଜର ସେଇଠି।
ହଁ, ଏ ପିଠା।
ମା ଟିକେ ସେପଟ ମାଙ୍କୁ ଦିଅନ୍ତୁ, ଆମେ କଥା ହବା। ମା ନାଁ କଣ?
ଜୟନ୍ତୀ ପ୍ରଭା ଖଟୁଆ।
ସ୍ୱାମୀଙ୍କ ନାଁ?
ନିରଞ୍ଜନ ଖଟୁଆ।
ଦେଢଶୁରଙ୍କ ନାଁ?
ଗିରିଧାରୀ ଖଟୁଆ।
ଶ୍ୱଶୁରଙ୍କ ନାଁ?
ନେତ୍ରାନନ୍ଦ ଖଟୁଆ।
କାହା ନାଁ ଆଉ ନ କହିଲେ
ଯିବ କାମୁଡ।
ଏଡେ ବଡ ପାପ।
ହଁ।
ସିନ୍ଦୁରାବତୀ ନାରୀ ସ୍ୱାମୀ ନାଁ କହିଲା, ଦେଢଶୁର ନାଁ କହିଲା ଶେଷକୁ ଶ୍ୱଶୁର ଥିଲା, ଶ୍ୱଶୁର ମୁଣ୍ଡରେ ବି ନଡିଆ ବାଡେଇ ଦେଲା।
ଘୋର କଳିକାଳ। ହଁ। ନା। କଣ କରିବ ଏଇଠି? ଆଉ କି ଚାଷ କରିବ?
ନାଇଁ ହୋ ନନା, ସମୟ ଆଗଉଛି, ସଂସ୍କୃତି ବି ନିଜକୁ ହଉ ହଉ, ଘରେ କିଏ କିଏ ଅଛନ୍ତି?
ଚଳିବ ମ।
ସ୍ୱାମୀ, ଶ୍ୱଶୁର, ପୁଅ, ବୋହୂ, ଝିଅ, ନାତି, ନାତୁଣୀ।
ନାତି ଯଦି ଅବୁଝା ହୁଏ ଶୁଏ ନା? ବୁଢୀ ମା କେବେ ଗୀତ ଗାଇ ଶୁଆଇଛି?
ସେ ମୋ ପାଖରେ ତ ରହୁନାହାନ୍ତି, ଆଉ ଗୀତ
ଯଦି ବି ଆଇଲେ ଗୀତ ଜାଣିଛନ୍ତି ଛୁଆଙ୍କୁ ଶୁଆଇବାକୁ ଗୀତ?
ହଁ, ଏମିତି ଟିକେ ଟିକେ ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ।
ଗାଇଲେ ଗାଇଲେ ଟିକେ ଶୁଣିବା। ଆହା, ଆଉ ଆଉ ନାହିଁ।
ବାପା ଯାଇଥିଲା ଜାଲ ପକେଇ, ଆଣି ଅଛି ପୁଣି କଣ୍ଟିଆ ମାଛ।
ଯୋଉଠି ପଇଲା ସେ ମାଛ କଣ୍ଟା, ସେଇଠି ଉଠିଲା କଣ୍ଟିଆ ଗଛ।
ଆଉ ହଁ, ଗଛ ହେଇଗଲା।
ମାଛ ଗଛ ହେଇଗଲା।
ଆଚ୍ଛା ହଉ, ଆଉ ବର୍ତ୍ତମାନ କଥା ହେବା କାହା ସାଙ୍ଗେ?
ଏଇ ପଛରେ ଜଣେ ମା ଅଛନ୍ତି, କଥା ହେବା ମା, ମୋର ନାଁ କଣ?
ସେଇ ମା ସାଙ୍ଗରେ।
ବିନୋଦିନୀ ମହାପାତ୍ର।
ବାପ ଘର ଗାଁ କୋଉଠି?
ଢିଙ୍କିଆ।
ବାହାଘର କେତେ ବର୍ଷ ହେଲାଣି?
7 ବର୍ଷ ହେଲାଣି।
ସେଠି ବାପା ଭଲ ନା ଏଠି ଶ୍ୱଶୁର ଭଲ?
ସମସ୍ତେ।
ବଢିଆ ପିଆଜ ପକଉଥିବ ଇଏ ଝିଅ ଆମର। କଇଁଚ ପାଣିରେ ରହିବ ବି, ମାଟିରେ ରହିବ ବି।
ମା, ଯା ଯା ଭିତରେ ଭଲ ପଡୁଛି?
ହଁ।
କେଇଟା ଯା?
ହସୁଛ?
ଗୋଟିଏ ଯା।
ଗୋଟିଏ ଯା।
ଖାଲି ହସି ପକଉଛି।
ଗୋଟିଏ ଯା, ଅସୁବିଧା ନାହିଁ।
ଓହୋ।
ସେ ତମଠୁ ଟିକେ ମୋଟା ନା ପତଳା?
ମୋରି ସାଇଜ।
ତମରି ସାଇଜ, ଲଢେଇ ସମାନ ହଉଥିବ, ଖର ଧୂସର ଲଢେଇ, ଏପଟୁ ଯାହା ସେପଟୁ ସେଇଆ।
7 ରାତି 7 ଦିନ ସିଂହ ନଗେଇ ନଢେଇ କରୁଥିବେ ଇଏ।
ହଁ, ସିଂହ ଭାଙ୍ଗିବ, ଇଏ ଭାଙ୍ଗିବେ।
ସିଂହ ଠାଇ ସିଏ ଠାଇ।
ଆଚ୍ଛା ହଉ ମା, ଶାଶୁ ଶ୍ୱଶୁରଙ୍କ ସେବା ଭଲରେ କରୁଛ? ହଉ ନନା, ଡେରି ଗୋଟାଏ ଗୁଆ ଦିଅ।
ହଉ, ଭଲରେ ରୁହ ଭଲରେ ରୁହ। ହଁ ହଁ, ଆଉ
ନିଅ ମା। ତମ ହେଲ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ମୋର ଉପରେ ଖାଲି ନନା ସବୁବେଳେ ଗେଜେରେ ଗେଜେରେ।
ନିଅ ମା, ନିଅ, ଏଇଠି ରଖ। ହଉ ନନା, ଡେରି କର ନା, ଆସ ଯିବା ଆସ। ପୁଣି ସିଆଡେ କୁଆଡେ ହାତ?
ହଉ ଚାଲ।
କଣ ଧରିବ?
ନାଇଁ ଚାଲ।
ଆସ ଆସ, ଝଟ ଆସ, ଝଟ ଆସ। ଏ ନନା, ନନା ଆହା, ଠାକୁରେ କଲ୍ୟାଣ କରନ୍ତୁ ଆମ ମାର।
ହେଇତି ମା ଫୁଲ ତୋଡ଼ା। ହଁ।
ନନା ନବବସ୍ତ୍ର ଆସିଲା।
ନବବସ୍ତ୍ର।
ମୋ ମା ଘରେ ବସ୍ତ୍ର ଅଭାବ ନ ହଉ।
ଆଚ୍ଛା।
ସମସ୍ତଙ୍କୁ ସମୟରେ ଅସମୟରେ ବସ୍ତ୍ର ମିଳୁଥାଉ।
ଆଜ୍ଞା।
ସମସ୍ତେ ସୁଖରେ ରୁହନ୍ତୁ। ଆହା ନନା, ଏ ବଢିଆ ଧୋବ ଫର ନନା,
ନନା, ତମର ଭଲ ଗାମୁଛାଟି। ତେମେ ତ ନେଉଛ ସବୁ, ସବୁ ନେବ, ଆମେ କାଇଁ ନେବୁ?
ନିଅ।
ହଁ, ତମେ ନିଅ।
ନେଲି ମୁଁ। ହେଇଠି ନନା, କି ଦାନ ଇଏ?
ତେମେ ଖା। ତେମେ ନେଇ ଡାଲମା କରି ଖା।
ନନା, 200 ଟଙ୍କା ମୁଁ ଧରିଛି। କେତେ ଲୋକ କହିଲେ ପଇସା ପାଇଁ ତମେ କାହିଁ ମାଡ଼ ପିଟି କରୁଛ?
ହଁ ହଁ ହଁ।
ମୁଁ କହିଲି ଭାଇ, ଦୁନିଆରେ ଯାହା ତ ହଉଛି ପଇସା ପାଇଁ ପଇସା ପାଇଁ ଲୋକ ମଣିଷ ମାରି ଦଉଛନ୍ତି, ଆମେ ଭାଗ।
ହଉଛି ତ ହଉଛି, ଆଉ ଏଇଠି ପଇସା ଆଇଲା ଏଇଠି।
ଆହା।
ହଁ
ନନା, ଇଏ ମାଙ୍କର ସର୍ବକଲ୍ୟାଣ।
ହଁ, ମୁଁ ଆକୁ ନେବି।
ନନା, ପିଲାଦିନେ ମୋ ମାମୁଁ ମା ଘରେ ମାର୍କୁଣ୍ଡି ଯାଇଥିଲି।
ହଁ।
ଆଜିକି ଗୁଡାଏ ଦିନ ତଳେ ଏମିତିଆ ହାରଟା ପଡୁଥିଲା ନନା।
ହଁ ଆଜି ମନ ପଡିବ।
ଆଜି ମନ ପଡିବ।
ଯାଉ।
ଆସ ଆସ ଆସ।
ବୋଉ ବାସନା ବଢିଆ ବାସନା।
ଝଟ ଆସ, ଝଟ ଆସ।
ଆହା, ଏପଟରେ ଦାନ ପୁଣି ସେପଟରେ ଦାନ,
ଦି ଦାନ ଏକା ନେବି କହୁଛି ଏ ମନ।
ଆହା, ଏପଟରେ ଧନ ପୁଣି ସେପଟଟି ମନ।
ନନା, ଦୁଇ ଆଡେ ପାଇଁ କିଆ ନଉଛୁ ତୋ ମନ।
ହଉ ଆଣ, ତମେ ସେପଟରେ ଆଣିବ, ଆମେ ଏପଟରୁ ଆଣିବୁ।
ହଁ, ନେଇଯା। ସେପଟେ ମାତ୍ର ଗୋଟାଏ ଲୋକ, ଏପଟେ ସବୁ ଲୋକ। ଦିଅ ଦିଅ ଦିଅ।
ଏଇଠି ଏଇଠି ପଇସା ଆସିଗଲା, ସେପଟେ ଆଣୁଥାଅ।
ଏଇଠି ଦାନ ଆସିଲା ନନା, ଦିଅ ଦିଅ ମା, ଦିଅ, ଏଇଠି ଦିଅ। ମା ମାନଙ୍କର କୋଟି ପରମାୟୁ ହଉ। ମା ମାନେ ମୋର ସିନ୍ଦୁରାବତୀ ହେଇ ସାରା ଜୀବନ ରୁହନ୍ତୁ। ମହାପ୍ରଭୁ, ମୋ ମା ମାନଙ୍କୁ ସର୍ବ ସୁଖ କଲ୍ୟାଣ ପ୍ରଦାନ କର ପ୍ରଭୁ।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥା ଲୋ ମା, ଘର ଧାନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ, ମାଙ୍କର ମଙ୍ଗଳ ହଉ, ସର୍ବ କଲ୍ୟାଣ ହଉ, ଆନନ୍ଦେ କର ହରି ବୋଲ। ଏ ନନା, ଆଉ ଜଣେ ଭାଇ ଛିଡା ହେଇଛନ୍ତି।
ହଁ।
ଭାଇ, ନାଁ କଣ?
ଅବିନାଶ ସ୍ୱାଇଁ।
ଆଉ ବୟସ କେତେ ହେଲାଣି?
ବୟସ 26 ଆଉ।
କଣ କରୁଛ?
ଏବେ କଣ
ଏବେ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲି, ଜବ୍ କରୁଛି ସାଉଦିରେ ଆଉ।
ତାହେଲେ ଚାକିରି?
ହୋଟେଲ ମ୍ୟାନେଜମେଣ୍ଟ ପାଠ।
ହୋଟେଲ ମ୍ୟାନେଜମେଣ୍ଟ କଣ?
ହୋଟେଲ ମ୍ୟାନେଜମେଣ୍ଟ କଣ ବାପା?
ଏ ବଡ ବଡ ହୋଟେଲ, 5 ଷ୍ଟାର ହୋଟେଲ।
ରୋଷେଇ ବାସ କେମିତି ହବ? ଓଟା କୋଉ ଦେଶରେ ରହୁଥିଲ, ସେ ଦେଶ କଣ କେମିତିଆ?
ସେ ଦେଶ ସେମିତି ଆମର, କିନ୍ତୁ ସେ ଏପଟେ ମାନେ ଓଡ଼ିଶା ଭଳିଆ ନୁହଁ ଆଉ, ବାହାର ଦେଶ।
ପୁରା ଅଲଗା।
ଅଲଗା ଆଉ।
ସାଡେ ଥିଲା ବେଳେ ଏ ଗାଁ ମନେ ପଡେନି?
ଗାଁ ତ ବହୁତ ମନେ ପଡେ।
ପଳେଇ ଯାଇଛ ସିଆଡୁ?
ହଁ, ପଳେଇ ଆସିଛି।
ଆଉ ଯିବ ନାହିଁ?
ହଁ, ଯିବି।
ଆଉ ଯା ନା ବିଦେଶ।
ହଁ।
ହଁ।
ଏଇଠି ପଛେ ଆମର ପାନ ଦୋକାନ କରି ଚଳିବୁ।
ସାତ ଦରିଆ ତେର ନଈ ଡେଇଁବୁନୁ।
ବାସ୍।
ହଉ ଲୋ ଭାଇ, କଥା ହେଲୁ, ଭଲ ଲାଗିଲା ନନା। ଆଉ ଡେରି କରନା, ଗୁଆ ବଢାଅ।
ଭାଇ, ସାଉଦି ଭାଇ, ଏ ଗୁଆକୁ ସାଇତି ରଖିବ, ଯେତେବେଳେ ସାଉଦକି ଯିବ ଏ ଗୁଆକୁ ବି ସାଙ୍ଗରେ ନେଇକି ଯିବ।
ଆଉ ସାଉଦରୁ ଆଇଲା ବେଳେ ଭଲ ମଜବୁତିଆ ଛତା ଏମିତି ଆଣିବ।
ଛତା ଖଣ୍ଡେ ଆଣି।
ଦି ଚାରିଟା।
ଆଉ ହେଇଛି ଗୋଟା ଗାମୁଛା ଦେଖିକିରି ସାଉଦି ଗାମୁଛା ଆଣିକିରି ଆସିବ।
ଆଣିବ। ଚାଲ ଯିବା, ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ହେଇଟି ନନା।
ହଁ।
ପଥର ଭାସୁଛି ଦେଖ।
ଲଙ୍କାକୁ ଏଇ ପଥର ପକେଇ ଯାଇଥିଲେ ହନୁମାନ ଦଳ।
ହଁ ହଁ, ଉଠେଇଲୁ ନନା?
ହଁ।
ଓ।
ଦେଖେ।
ହଁ, ଇଏ ହଉଛି ସେଇ ଶିଳା।
ହଁ।
ଯୋଉ ଶିଳା ଭାସେଇ ଯେତେବେଳେ ବାନର ଦଳ ସେତୁ ବନ୍ଧ ବାନ୍ଧିଲେ,
ହଁ ହଁ ଏଇ ପଥରକୁ ପକେଇଲେ।
ହଁ, ଏଠି ବି ପଥର ଭାସୁଛି ରେ ନନା। ଓହୋ, ଦେଖିଲ ଦେଖିଲ ନନା। ହଉ, ଆମ ଦି ନନାଙ୍କର ସୌଭାଗ୍ୟ, ଆମକୁ ଇଏ ପଥର ଦର୍ଶନର ସୌଭାଗ୍ୟ ମିଳିଲା।
ମା ଆମର ଦାନ ଆଣିଲେଣି।
ଆହା।
ଶେଷ ଦାନକୁ ଟିକେ ଅଧା ଅଧା କରିବେ ମା।
ହଁ, ହଉ, ହେଲା ହେଲା।
ହଉ, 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 କଲ୍ୟାଣ ହଉ।
ମାଲୋ, କୋଟି ପରମାୟୁ ହଲ ମା।
ପରମାୟୁ ହଉ।
ଏ ସଞ୍ଜ ବେଳେ ମା ଶାରଳା କୃପା ଢାଳି ଦିଅନ୍ତୁ ମା, କରୁଣା ବାରି ବର୍ଷା କରନ୍ତୁ ମା।
ଘଣ୍ଟ ଘୋଡ଼େଇ। ଜୟ ଜଗନ୍ନାଥ।
ଦୟାମୟୀ, କୃପାମୟୀ, କରୁଣାମୟୀ, ଅଭୟ ବରଦାୟିନୀ ମା ଶାରଳା ଲୋ।
ନନା।
ଓ।
କଣ କରିବା କହିଲ?
ଆଉ ବଳ ପାଉନି ଆଜ୍ଞା।
ଆଉ ହଉନି। ନା।
ଆମେ ଦି ନନା ବୁଲିଲୁଣି।
ହଁ।
ଏପଟେ ଦେଖନ୍ତୁ, ଆକାଶରେ ସୂର୍ଯ୍ୟ ଅସ୍ତ ହୋଇସାରିଲେଣି। ଦେହରେ ଆଉ ସାମର୍ଥ୍ୟ ନାହିଁ କି ଦିନ ବି ସୂଚନା ଦେଲାଣି ତମ ହାତରେ ଆଉ ସମୟ ନାହିଁ।
ହଁ।
ଯିବାକୁ ହବ ଆଜ୍ଞା।
ହଁ।
ବିଦାୟ ଦିଅନ୍ତୁ ଦି ନନାକୁ।
ହଁ।
ଭାରି ବଢିଆ ଲାଗିଲେ ମନ୍ତ୍ରୀପାଟଣା ଗାଁର ଲୋକ, ଗାଁର ଚରିତ୍ର, ଗାଁର କ୍ଷେତ୍ର, ଗାଁର ମଣିଷ, ଗାଁର ସମସ୍ତେ। ଏବେ ସମୟ ହେଲା ଦି ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା। ଦି ନନା ଏବେ ଆପଣମାନଙ୍କଠୁ ବିଦାୟ ନେଉଛୁ। ପୁଣି ଆପଣଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।